ଆମ ଗାଁ ଶିବ ମନ୍ଦିର। Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ପୁଣି ଏକ ମୋର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଭୋଲେନାଥ ଆପଣମାନଙ୍କର ସବୁ ମନୋକାମନା ପୂରଣ କରିଦିଅନ୍ତୁ। ତ ଆଜିର ଏଇ ସ୍ପେଶାଲ ଦିନରେ ମୋର ଏଇଟା ଗୋଟେ ସ୍ପେଶାଲ ଭ୍ଲଗ୍, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଆଉ କାଲିଠୁ ବି ଶିବରାତ୍ରି ପାଇଁ ସ୍ପେଶାଲ ମେହେନ୍ଦି ବି ଲଗେଇ ଦେଇଥିଲି। ଆଉ ଅଲରେଡ଼ି ଲେଟ୍ ହେଇସାରିଲାଣି, ସେଥିପାଇଁ ମୁଁ ଚାଲନ୍ତୁ ଆଜି ଆପଣମାନଙ୍କୁ ଆମ ଗାଁର ମନ୍ଦିର ଦେଖେଇଦେବି। ତ
ଗୋ।
ଆମ ଗାଁ ଶିବ ମନ୍ଦିର। ଆଉ ମୁଁ ତ ଏକା ଯାଇ ଯିବା ପାଇଁ ମୋତେ ଆକ୍ଚୁଆଲି ଭଲ ଲାଗେନି, ସେଥିପାଇଁ ମୋ ଝିଆରୀମାନଙ୍କୁ ନେଇକି ଯାଉଛି।
ଏଇଟା ହେଉଛି ଆମ ଗାଁ ପୋଖରୀ। ଆମ ଗାଁ ପୋଖରୀ ପାଖରେ ହିଁ ଶିବ ମନ୍ଦିର ଅଛି।
ଫାଇନାଲି ଏବେ ଆମେ ମନ୍ଦିରରୁ ଦର୍ଶନ କରିକି ଆସିଲୁ ଭାରି। ତ ଭିଡ଼ ଆପଣମାନେ ଦେଖିପାରୁଥିବେ।
2 hours later.
ତ ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ମୋ ଜାଗର ପାଇଁ ଗେଟଅପ୍ ରେଡ଼ି ହେଇଗଲି। ଆଉ ମୋତେ ୱେଟ୍ ବି କରିଛି ମୋର ଗୋଟେ ସାଙ୍ଗ, ସେଥିପାଇଁ ମୁଁ ପୁରା ଜଲ୍ଦି ଜଲ୍ଦି ଯାଉଛି, ସେଥିପାଇଁ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି। ତ ଆଜି ତ ଚାଲନ୍ତୁ ଅବିକା ଆମେ ମନ୍ଦିର ଯିବା। ମୁଁ ଭୋଗ ଫୋଗ କିନ୍ତୁ ସବୁ ରେଡ଼ି କରିଦେଇଥିଲି। ନିଜେ ରେଡ଼ି ହୁଏ କି ନ ହୁଏ, କିନ୍ତୁ ଆଜି ଠାକୁରଙ୍କ ପାଇଁ ସ୍ପେଶାଲ ଆଗ ଭୋଗ ରେଡ଼ି କରିଦେଇଛି। ଆଉ ଫାଇନାଲି ଆପଣମାନେ ତ ଦେଖିପାରୁଛନ୍ତି, ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଇଏ ପୁରା ମତେ ୱେଟ୍ କରିକି ଗାଳି ଦଉଥିଲା, ଏତେ ଲେଟ୍ କ'ଣ କରୁଛୁ? ନିଜେ ଅବିକା ଲେଟ୍ କରୁଛି। ଭଗବାନ! ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଆସ। ଆସେ। ସବୁ ମତେ ହିଁ ୱେଟ୍ କରିଥିଲେ, ସରି। ଏଇ ମତେ ପୁରା ୱେଟ୍ କେତେ କରିଛନ୍ତି ଦେଖନ୍ତୁ। ମୋ ମା ୱେଟ୍ କରି, ହାପି ଭାଇ ୱେଟ୍ କରିଛନ୍ତି, ଆଉ ଏମାନେ ଦି ଜଣ ତ ପୁରା ଫାଷ୍ଟ ଲାଷ୍ଟ ୱେଟ୍ କରିଥିଲେ। ଆଉ ଚାଲ ଜଲ୍ଦି, ସମସ୍ତେ କହିଦିଅ ହାପି ମହାଶିବରାତ୍ରି। କହିଦିଅ ହାପି ଭାଇ, ନ କହିଲେ କମ୍ପ୍ଲିଟ୍ ଲାଗୁଛି। ଏପଟିକି ଆସ ସବୁ। ହାପି ମହାଶିବରାତ୍ରି।
ହାପି ମହାଶିବରାତ୍ରି
ସମସ୍ତଙ୍କୁ। ଏବେ ଆମେ ଯାଉଛୁ ଆମ ଗାଁ ଶିବ ମନ୍ଦିରକୁ।
ଭୋଗ ଦେଇକି ଆସିଲୁ ଠାକୁରଙ୍କ ପାଖରେ। ତ ଆଜି ଚାଲନ୍ତୁ ଦେଖେଇବି ଆମେ ଦୀପ କେମିତି ଲଗାଉଛୁ, ଜାଗରରେ କେମିତି ଲଗାଯାଏ।
ପରିବେଷଣ କରିବେ। ସର୍ବୋପରି ମୁଁ ଆପଣମାନଙ୍କର ଅତି ପରିଚିତ ମେହେର ସାର୍। 14 ବର୍ଷ ଏଇ ବାଙ୍କରା ଅଞ୍ଚଳରେ ମୁଁ କାଟୁଛି। ଏବେ କର୍ମବ୍ୟସ୍ତତା ହିସାବରେ ମୁଁ ଆପଣମାନଙ୍କୁ ଅଳ୍ପ କିଛି ଦୂର ଯାଇଥିଲେ ବି, ଯେତେବେଳେ ପ୍ରତାପ ବାବୁ ଡାକନ୍ତି, ପ୍ରଦୀପ ବାବୁ ଡାକନ୍ତି, ସୁନା ବାବୁ ଡାକନ୍ତି।
ତ ଏଇଟା ହେଉଛି ମୋର ଆମ ଗାଁରେ ପ୍ରଥମ ଥର ବାହାଘର ପରେ ଶିବରାତ୍ରି। ଆଉ ଏମିତିରେ ବି ବର୍ଷେ ପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଶିବରାତ୍ରି କରୁଛି। ଆର ବର୍ଷ ବାହାଘରକୁ ବର୍ଷେ ହେଇନଥିଲା, ସେଥିପାଇଁ ମୁଁ ଶିବରାତ୍ରି କରିପାରିନଥିଲି। ତ ପୁରା ବଡ଼ ଠାକୁରଙ୍କୁ ବଢ଼ିଆ ସେ ଡାକୁଛି।
ତ ମନ୍ଦିର ପାଖରେ ଏଠି ଭଜନ ସମାରୋହ ବି ହେଉଥିଲା।
ସମସ୍ତେ ଭାଉଜମାନେ ବସିଛନ୍ତି ଦୀପ ଜାଳିକିନା। ଦିଦି ମାନେ କଣ କୁହ ଟିକେ, ଶିବରାତ୍ରି କଣ ଖାଇ ପିଇକି କରୁଛ କି ଏମିତି କରୁଛ? ମିଛଡ଼ା, ପାଣି ପିଇ ଦେଇଛ ତମେ। ଦି ଭାଇ ସୁନ୍ଦରୀ ସ୍ତ୍ରୀ ପାଇବେ ବୋଲି ଆଜି ପୂଜା କରୁଛନ୍ତି ଖାଇ ପିଇକି। କଣ କୁହ, ଶିବରାତ୍ରିରେ କଣ ଖାଇଛ? ପୁରା ଇଏ ପୁରା ନିର୍ଜଳା। ତମେ କଣ ଖାଇଛ ଆଜି? ତୁ କଣ ପାଇଁ ପୂଜା କରୁଛୁ, କଣ ପାଇଁ ଶିବରାତ୍ରି କରୁଛୁ, କହ ଟିକେ।
ଦିନ ପରେ ଲିଜି ମ୍ୟାଡ଼ାମ ଆସିଲେ ଆମକୁ ଦେଖା କରିବା ପାଇଁ। କେମିତି ଶିବରାତ୍ରି କାହା ପାଇଁ କରୁଛ, ଟିକେ କହିଦିଅ।
ବଢିଆ ବଢିଆ, ମସ୍ତ। ତମ ପାଇଁ।
ମୋ ପାଇଁ କି ତମ ସ୍ପେଶାଲ ପର୍ସନ ପାଇଁ?
ସ୍ପେଶାଲ ପର୍ସନ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତ ଏଇଟା ଥିଲା ଆମ ମହାଶିବରାତ୍ରି, ଆମ ଗାଁରେ ମହାଶିବରାତ୍ରି ମୋର। ତ ଏବେ ତ ମହାଦୀପ ବି ଉଠା ସରିଲା ଆଉ ମୋ ଶିବରାତ୍ରି ବି ସରିଲା। ଏବେ ମୁଁ ଭୋଗ ଆଣିବି ମନ୍ଦିରରୁ। ତ ଆପଣମାନଙ୍କୁ ମୋ ଶିବରାତ୍ରି ଭ୍ଲଗ୍ ଯଦି ଭଲ ଲାଗିଥିବ, do like, share and subscribe. Bye bye.